ରାଜ୍ୟସ୍ତରୀୟ ବନ ମହୋତ୍ସବ କାର୍ଯ୍ୟକ୍ରମକୁ ସ୍ଥାନୀୟ ସାଂସଦ ଅପରାଜିତାଙ୍କୁ ନିମନ୍ତ୍ରଣ କରାନଯିବା ପ୍ରସଙ୍ଗ। କଳାପଟି ପିନ୍ଧି ବିଜେପି କର୍ମୀଙ୍କର ବିରୋଧ। ମନ୍ତ୍ରୀ ଅଶୋକ ପଣ୍ଡାଙ୍କର ଜବାବ, କେନ୍ଦ୍ରୀୟ ବିଦ୍ୟାଳୟ ଉଦ୍ଘାଟନ ବେଳେ ମୋତେ ବି ଡକାଯାଇ ନଥିଲା। ଅପରାଜିତା କହିଲେ, ଅସୁରକ୍ଷିତ ଭୟ ନା ଅହଙ୍କାର, ମୁଖ୍ୟମନ୍ତ୍ରୀଙ୍କୁ ଲେଖିବି ଚିଠି। ବିଜେପି ଆଡ଼କୁ ଢଳୁଛନ୍ତି କି ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ? ପ୍ରଧାନମନ୍ତ୍ରୀଙ୍କୁ ପ୍ରଶଂସା, କହିଲେ ଓଡ଼ିଶାବାସୀ କେବେ ଶୁଝିପାରିବେନି ମୋଦିଙ୍କର ଋଣ। ବିବେକ ଅନୁସାରେ ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ଦେବି ଭୋଟ। ବିଜେପି କଲେଜ ଛାତ୍ରୀ ରୁଚିକାଙ୍କୁ ନ୍ୟାୟ ଦାବିରେ ତେଜିଲା ଆନ୍ଦୋଳନ। ରାସ୍ତା ଅବରୋଧ କଲେ ଛାତ୍ର ସଂଗଠନ। ସେପଟେ ବିଜେପି କଲେଜରେ ପୁଣି ଜଣେ ଛାତ୍ରଙ୍କୁ ରାଗିଂ ଅଭିଯୋଗ। ସହପାଠୀ ମାଡ଼ ମାରିବା ସହ ବାଇକ୍ ଛଡ଼ାଇ ନେଇଥିବା ଅଭିଯୋଗ ଆଣିଲେ +2 ଦ୍ୱିତୀୟ ବର୍ଷର ଛାତ୍ର। ଭାରତରେ ଚିହ୍ନଟ ହେଲା ଓମିକ୍ରନ୍ର ନୂଆ ସବ୍ ଭ୍ୟାରିଆଣ୍ଟ BA.2.75। ଭାଇରସ କେତେ ସଂକ୍ରାମକ ଓ ଘାତକ ସେ ନେଇ ଚାଲିଛି ଗବେଷଣା। ଭାରତ ସହ 10ଟି ଦେଶରେ ଓମିକ୍ରନ୍ର ସବ୍ ଭ୍ୟାରିଆଣ୍ଟ BA.2.75 ଚିହ୍ନଟ ହୋଇଥିବା ଡବ୍ଲ୍ୟୁଏଚ୍ଓର ସୂଚନା। ରାଜ୍ୟରେ 2 ଦିନ ହେଲା 400 ଉପରେ ସଂକ୍ରମଣ। ଆଜି 428 ନୂଆ ସଂକ୍ରମିତ ଚିହ୍ନଟ। କ୍ୟାପିଟାଲ ହସ୍ପିଟାଲରେ ପୁଣି ଆରମ୍ଭ ହେଲା ମୋବାଇଲ ଟେଷ୍ଟିଂ କାଉଣ୍ଟର। ସେପଟେ କଟକ ମଧୁସୂଦନ ଆଇନ ବିଶ୍ୱବିଦ୍ୟାଳୟରେ 3 ଷ୍ଟାଫ୍ ପଜିଟିଭ ଚିହ୍ନଟ ପରେ ଛାତ୍ରଛାତ୍ରୀଙ୍କ ପରୀକ୍ଷା ବର୍ଜନ। ମୋହନା ନାରାୟଣ ନଗରରେ ଚାଉମିନ ଫ୍ୟାକ୍ଟ୍ରିରେ ଶ୍ୱାସରୁଦ୍ଧ ହୋଇ 3 କର୍ମଚାରୀ ମୃତ। ମେଡିକାଲରେ ମୃତ ଘୋଷଣା କଲେ ଡାକ୍ତର। ଗ୍ୟାସ୍ ଲିକ୍ରୁ ଶ୍ୱାସରୁଦ୍ଧ ହୋଇଥିବା ସନ୍ଦେହ। ପୋଲିସ ଉପସ୍ଥିତିରେ ଘରର କବାଟ ଭାଙ୍ଗି 3 ଜଣଙ୍କୁ ବାହାର କରିଥିଲେ ଅଗ୍ନିଶମ ବାହିନୀ। ଦ୍ୱିତୀୟ ବିବାହ କଲେ ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନ। ଚଣ୍ଡିଗଡ଼ ସ୍ଥିତ ବାସଭବନରେ ହେଲା ବିବାହ ଉତ୍ସବ। ଡାକ୍ତର ଗୁରମିତ କୌରଙ୍କୁ କଲେ ବିବାହ। ଉତ୍ସବରେ ସାମିଲ ହେଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ପୂର୍ବ ପତ୍ନୀଙ୍କୁ 2015ରେ ଦେଇଥିଲେ ଛାଡ଼ପତ୍ର। ଏବଂ ଦିନକ ପରେ ବାହୁଡ଼ା ଯାତ୍ରା। ଆଡ଼ପ ମଣ୍ଡପରେ ଲୀଳାଖେଳା ସାରି ଶ୍ରୀମନ୍ଦିର ବାହୁଡ଼ିବେ ଶ୍ରୀଜୀଉ। ଶ୍ରୀଗୁଣ୍ଡିଚା ମନ୍ଦିରରେ ମହାବାବୁଙ୍କର ଦର୍ଶନ ପାଇଁ ପ୍ରବଳ ଭକ୍ତଙ୍କର ସମାଗମ। କାଲି ଅପରାହ୍ନ 4ଟାରେ ସାନ୍ଧ୍ୟ ଦର୍ଶନ ସାରିବା ନିଷ୍ପତ୍ତିକୁ ଭକ୍ତ ଓ ସେବାୟତଙ୍କର ତୀବ୍ର ବିରୋଧ।